ପୁଣି ନିର୍ବାଚନକୁ ନେଇ ବିଜେଡି-ବିଜେପି ମୁହାଁମୁହିଁ। ଏବେ ନିର୍ବାଚନ ହେଲେ ବିଜେଡି 140 ସିଟ୍ ଜିତିବ। ପ୍ରମିଳାଙ୍କୁ କାଉଣ୍ଟର କଲେ ଜୟନାରାୟଣ। ଶାହଙ୍କ ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ଦିନକୁ ଦିନ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। 5 ବର୍ଷ ପାଇଁ ସାଧାରଣ ନିର୍ବାଚନ ସରିଯାଇଛି, କିନ୍ତୁ ଏବେ ବି ଆଶା ବଞ୍ଚି ରହିଛି। ଅର୍ଥାତ୍ ବିଜେଡି କର୍ମୀମାନେ ଦଳର ହାରକୁ ଏବେ ଯାଏଁ ସ୍ୱୀକାର କରିପାରିନାହାନ୍ତି। ଆଶା ରଖିଛନ୍ତି ନିର୍ବାଚନ ହେବ ଆଉ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏହା ସହ ରାଜ୍ୟର 140 ସିଟ୍ ହାତେଇବେ। ଏକଥା ଆମେ କହୁନାହୁଁ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏପରି ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ କହିବା କଥା, ବିଜେଡି ଏବେ ବି ଏକ ନମ୍ବର ଦଳ ହୋଇ ରହିଛି, ହେଲେ ବିଜେପିର ଘର ଅସଜଡ଼ା ରହିଛି। ସେମାନେ ନିଜ ଘର ସମ୍ଭାଳନ୍ତୁ। ଚଳିତ ଥର ବିଜେଡି ପରାଜିତ ହୋଇଛି ସତ, କିନ୍ତୁ ଦଳୀୟ କର୍ମୀଙ୍କ ମନୋବଳ ଭାଙ୍ଗିନି। ପୂର୍ବ ପରି ଏବେ ବି ରାଜ୍ୟବାସୀଙ୍କ ପାଇଁ କାମ କରୁଛି ବିଜେଡି। ଆଉ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ନବୀନ ବି ଗଠନ କରିଛନ୍ତି ଛାୟା ମନ୍ତ୍ରିମଣ୍ଡଳ। ହେଲେ ଅନ୍ୟପଟେ ପ୍ରମିଳାଙ୍କ କଥାର କଡ଼ା ଜବାବ ଦେଇଛନ୍ତି ଜୟନାରାୟଣ ମିଶ୍ର, ଯାହାକୁ ନେଇ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇଉଠିଛି। ଗୋଟିଏ ପଟେ ନିର୍ବାଚନରେ ପରାଜିତ ଦଳ ଆଉ ଅନ୍ୟପଟେ ପ୍ରଥମ ଥର ସରକାର ଗଢ଼ିଥିବା ଦଳ ମଧ୍ୟରେ କଡ଼ା ଟକ୍କର ହେଉଛି। ପ୍ରମିଳାଙ୍କ କହିବା କଥା, ବିଜେପି 4 ମାସ ହେଲା ସରକାରକୁ ଆସିଛି ସତ, କିନ୍ତୁ ଏହି 4 ମାସ ଭିତରେ ଜନସାଧାରଣ ବୁଝିସାରିଲେଣି ବିଜେପି ସରକାର କ'ଣ। ତେଣୁ ଏବେ ଯଦି ନିର୍ବାଚନ ହୁଏ, ତାହେଲେ ବିଜେଡି 140 ଆସନ ପାଇ ସରକାର ଗଢ଼ିବ। ହେଲେ ପ୍ରମିଳାଙ୍କ ଏହି କଥାର ଜବାବ ଦେବାକୁ ଯାଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, 140 ତ ଦୂରର କଥା, ବିଜେଡି 40 ଆସନ ବି ପାଇବା କଷ୍ଟକର ହୋଇପଡ଼ିବ। କାରଣ ଏବେ ବିଜେଡି ଦିନକୁ ଦିନ ଭାଙ୍ଗି ଭାଙ୍ଗି ଯାଉଛି। ଦଳର ବରିଷ୍ଠ ନେତାମାନେ ଦଳ ଛାଡ଼ିବାରେ ଲାଗିଛନ୍ତି। ତେଣୁ 24 ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳ ତଳକୁ ତଳକୁ ଖସୁଛି। ଆଉ ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗୋଟିଏ ହୁଇସିଲ ମାରିବେ, ତାହେଲେ ପୁରା ବିଜେଡି ଭାଙ୍ଗିଯିବ। ତାହେଲେ ଦଳ ଜିତିବା କଥା କେଉଁଠୁ ଉଠୁଛି ବୋଲି କଟାକ୍ଷ କରିଛନ୍ତି ଜୟନାରାୟଣ। ତେବେ ଦେଖାଯାଉ ପ୍ରକୃତରେ କାହା କଥା ସତ ହେଉଛି, ପୁଣି ଥରେ ସରକାର ଗଢ଼ିବାରେ କିଏ ସଫଳ ହେଉଛି ଆଉ କାହା ଦଳ ଧରାଶାୟୀ ହେଉଛି, ତାହା ତ ସମୟ କହିବ। କିନ୍ତୁ ଏବେ ବିଜେଡି-ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଯାହା ପୂର୍ବ ସରକାର ସମୟରେ ଏତେ ଦେଖିବାକୁ ମିଳୁନଥିଲା, କାରଣ ସେତେବେଳେ ବିରୋଧୀ ଷ୍ଟ୍ରଙ୍ଗ ନଥିଲେ। କିନ୍ତୁ ଚଳିତ ଥର ବିଜେପି ସରକାର ଗଢ଼ିଲେ ମଧ୍ୟ ଏକ ଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।